ॐ ଶ୍ରୀ ପରମାତ୍ମନେ ନମଃ। ଅଥ ଚତୁର୍ଦ୍ଦଶୋऽଧ୍ୟାୟଃ। ଶ୍ରୀମଦ୍ଭଗବଦ୍ଗୀତା ଗୁଣତ୍ରୟ ବିଭାଗ ଯୋଗ। ଏହି ଅଧ୍ୟାୟରେ ସତ୍ତ୍ୱ, ରଜ ଓ ତମ ଏହି ତିନି ଗୁଣର ସ୍ୱରୂପ କିପରି, ସେମାନଙ୍କର କାର୍ଯ୍ୟ, କାରଣ ଓ ଶକ୍ତି କିପରି, ସେମାନେ କିପରି କେଉଁ ଅବସ୍ଥାରେ ଜୀବାତ୍ମାଙ୍କୁ କେଉଁ ବନ୍ଧନରେ ପକାଇ ଦିଅନ୍ତି ଏବଂ କେଉଁ ଉପାୟରେ ସେମାନଙ୍କ ବନ୍ଧନରୁ ମୁକ୍ତି ପାଇଁ ମନୁଷ୍ୟ ପରମ ପଦ ପ୍ରାପ୍ତ ହୋଇପାରେ ତଥା ସେହି ତିନି ଗୁଣକୁ ଅତୀତ ହୋଇ ପରମାତ୍ମାକୁ ପ୍ରାପ୍ତ ହୋଇଥିବା ମନୁଷ୍ୟର ଲକ୍ଷଣ କ'ଣ, ଏହିସବୁ ତ୍ରିଗୁଣ ସମ୍ବନ୍ଧୀୟ ବିଷୟରେ ବିବେଚନା କରାଯାଇଅଛି। ପ୍ରଥମେ ସାଧନା କାଳରେ ସତ୍ୱ, ରଜ, ତମ ତ୍ୟାଗ କରି ସତ୍ୱକୁ ଗ୍ରହଣ କରିବା ଏବଂ ଶେଷରେ ସକଳ ଗୁଣକୁ ସର୍ବଥା ସମ୍ବନ୍ଧ ତୁଟାଇ ଦେବା ଆବଶ୍ୟକ। ଏହା ବୁଝାଇ ଦେବା ନିମନ୍ତେ ତିନି ଗୁଣକୁ ବିଭାଗ ପୂର୍ବକ ବର୍ଣ୍ଣନା କରାଯାଇଅଛି। ତେଣୁ ଏହି ଅଧ୍ୟାୟର ନାମ ଗୁଣତ୍ରୟ ବିଭାଗ ଯୋଗ ରଖାଯାଇଅଛି। ନମସ୍କାର, ମୁଁ ନିକୁଞ୍ଜ ବିହାରୀ ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ NBD ନିକୁଞ୍ଜରେ। ଆପଣ ଶୁଣୁଛନ୍ତି ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟ। ତ ଏହି ଅଧ୍ୟାୟକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏହି ଚ୍ୟାନେଲରେ ନୂଆ, ତ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏଇ ଚତୁର୍ଦ୍ଦଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ ପରଂ ଭୂୟଃ ପ୍ରବକ୍ଷ୍ୟାମି ଜ୍ଞାନାନାଂ ଜ୍ଞାନମୁତ୍ତମମ୍ ଯଜ୍ଞାତା ମୁନୟଃ ସର୍ବେ ପରଂ ସିଦ୍ଧିମିତୋ ଗତାଃ। ଶ୍ରୀ ଭଗବାନ କହିଲେ, ଜ୍ଞାନମାନଙ୍କ ମଧ୍ୟରେ ଅତି ଉତ୍ତମ ସେହି ପରମ ଜ୍ଞାନ ମୁଁ ତୁମକୁ ପୁନର୍ବାର କହିବି, ଯାହା ଜାଣି ସକଳ ମୁନିଗଣ ଏହି ସଂସାରରୁ ମୁକ୍ତ ହୋଇ ପରମ ସିଦ୍ଧି ପ୍ରାପ୍ତ ହୋଇଅଛନ୍ତି। ଇଦଂ ଜ୍ଞାନମୁପାଶ୍ରିତ୍ୟ ମମ ସାମର୍ଥ୍ୟମାଗତାଃ ସର୍ଗେପି ନୋପଜାୟନ୍ତେ ପ୍ରଳୟେ ନ ବ୍ୟପନ୍ତି ଚ। ଏହି ଜ୍ଞାନକୁ ଆଶ୍ରୟ କରି ଅର୍ଥାତ୍ ଧାରଣ କରି ମୋର ସ୍ୱରୂପ ପ୍ରାପ୍ତ ହୋଇଥିବା ପୁରୁଷମାନେ ସୃଷ୍ଟିର ଆରମ୍ଭରେ ପୁନର୍ବାର ଉତ୍ପନ୍ନ ହୁଅନ୍ତି ନାହିଁ କି ପ୍ରଳୟ କାଳରେ ବି ବ୍ୟଥିତ ହୁଅନ୍ତି ନାହିଁ। ମମ ଯୋନିର୍ମହଦ ବ୍ରହ୍ମ ତସ୍ମିନ୍ ଗର୍ଭଂ ଦଦାମ୍ୟହମ୍ ସମ୍ଭବଃ ସର୍ବଭୂତାନାଂ ତତୋ ଭବତି ଭାରତ। ହେ ଅର୍ଜୁନ, ମୋର ମହତ ବ୍ରହ୍ମ ରୂପକ ମୂଳ ପ୍ରକୃତି ହେଉଛି ସକଳ ଭୂତଙ୍କର ଯୋନି ଅର୍ଥାତ୍ ଗର୍ଭାଧାନର ସ୍ଥାନ ଏବଂ ମୁଁ ସେହି ଯୋନିରେ ଚେତନ ସମୁଦାୟ ରୂପକ ଗର୍ଭ ସ୍ଥାପନ କରିଥାଏ। ସେହି ଜଡ଼ ଚେତନର ସଂଯୋଗରୁ ସମସ୍ତ ଭୂତଗଣଙ୍କର ଉତ୍ପତ୍ତି ହୁଏ। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ଯାଃ ତାସାଂ ବ୍ରହ୍ମ ମହଜ୍ଯୋନିରହଂ ବୀଜ ପ୍ରଦଃ ପିତା। ହେ ଅର୍ଜୁନ, ନାନା ପ୍ରକାର ଯୋନିରେ ଯେତେ ସବୁ ଶରୀରଧାରୀ ପ୍ରାଣୀ ଉତ୍ପନ୍ନ ହୁଅନ୍ତି, ମୂଳ ପ୍ରକୃତି ହେଉଛି ସେହି ସମସ୍ତଙ୍କ ଗର୍ଭ ଧାରଣ କରୁଥିବା ମାତା ଏବଂ ମୁଁ ହେଉଛି ବୀଜ ସ୍ଥାପନ କରୁଥିବା ସେହି ପିତା। ସତ୍ତ୍ୱଂ ରଜଂ ତମ ଇତି ଗୁଣାଃ ପ୍ରକୃତି ସମ୍ଭବାଃ ନିବଧ୍ନନ୍ତି ମହାବାହୋ ଦେହେ ଦେହିନମବ୍ୟୟମ୍। ହେ ଅର୍ଜୁନ, ପ୍ରକୃତିରୁ ଉତ୍ପନ୍ନ ହୋଇଥିବା ସତ୍ତ୍ୱ, ରଜ, ତମ ଏହି ତିନି ଗୁଣ ଅବିନାଶୀ ଜୀବାତ୍ମାକୁ ଶରୀରରେ ବାନ୍ଧି ରଖିଅଛନ୍ତି। ତତ୍ର ସତ୍ତ୍ୱଂ ନିର୍ମଳତ୍ୱାତ୍ ପ୍ରକାଶକମନାମୟମ୍ ସୁଖ ସଙ୍ଗେନ ବଧ୍ନାତି ଜ୍ଞାନ ସଙ୍ଗେନ ଚାନଘ। ହେ ନିଷ୍ପାପ, ସେହି ତିନି ଗୁଣ ମଧ୍ୟରୁ ସତ୍ୱଗୁଣ ନିର୍ମଳ ହୋଇଥିବାରୁ ପ୍ରକାଶକ ଓ ବିକାର ରହିତ ଅଟେ। କିନ୍ତୁ ତାହା ସୁଖ ସମ୍ବନ୍ଧ ଦ୍ୱାରା, ଜ୍ଞାନ ସମ୍ବନ୍ଧ ଦ୍ୱାରା ଅର୍ଥାତ୍ ଜ୍ଞାନର ଅଭିମାନ ଦ୍ୱାରା ବନ୍ଧନ କରେ। ରଜୋ ରାଗାତ୍ମକଂ ବିଦ୍ଧି ତୃଷ୍ଣା ସଙ୍ଗ ସମୁଦ୍ଭବମ୍ ତନ୍ନିବଧ୍ନାତି କୌନ୍ତେୟ କର୍ମ ସଙ୍ଗେନ ଦେହିନମ୍। ହେ ଅର୍ଜୁନ, ରାଗରୂପୀ ରଜଗୁଣ କାମନା ଓ ଆସକ୍ତିରୁ ଉତ୍ପନ୍ନ ହୁଏ ବୋଲି ଜାଣ। ତାହା ଏହି ଜୀବାତ୍ମାକୁ କର୍ମ ଓ କର୍ମଫଳ ସହିତ ଥିବା ସମ୍ବନ୍ଧ ଦ୍ୱାରା ବନ୍ଧନ କରେ। ତମସ୍ତ୍ୱଜ୍ଞାନଜଂ ବିଦ୍ଧି ମୋହନଂ ସର୍ବଦେହିନାମ୍ ପ୍ରମାଦାଳସ୍ୟ ନିଦ୍ରାଭିସ୍ତନ୍ନିବଧ୍ନାତି ଭାରତ। କିନ୍ତୁ ହେ ଅର୍ଜୁନ, ସମସ୍ତ ଦେହାଭିମାନୀଙ୍କୁ ମୋହିତ କରୁଥିବା ତମ ଗୁଣ ଅଜ୍ଞାନରୁ ଉତ୍ପନ୍ନ ବୋଲି ଜାଣ।
ତାହା ଏହି ଜୀବାତ୍ମାଙ୍କୁ ପ୍ରମାଦ, ଆଳସ୍ୟ ଓ ନିଦ୍ରା ଦ୍ୱାରା ବନ୍ଧନ କରେ। ସତ୍ତ୍ୱଂ ସୁଖେ ସଞ୍ଜୟତି ରଜଃ କର୍ମଣି ଭାରତ, ଜ୍ଞାନମାବୃତ୍ୟ ତୁ ତମଃ ପ୍ରମାଦେ ସଞ୍ଜୟତ୍ୟୁତ। ହେ ଅର୍ଜୁନ, ସତ୍ୱଗୁଣ ସୁଖରେ ଲଗାଏ ଓ ରଜଗୁଣ କର୍ମରେ ଲଗାଏ। ତମ ଗୁଣ ତ ଜ୍ଞାନକୁ ଆଚ୍ଛାଦିତ କରି ପ୍ରମାଦରେ ବି ଲଗାଇଥାଏ। ରଜସ୍ତମଶ୍ଚାଭିଭୂୟ ସତ୍ୱଂ ଭବତି ଭାରତ, ରଜଃ ସତ୍ୱଂ ତମସୈବ ତମଃ ସତ୍ୱଂ ରଜସ୍ତଥା। ହେ ଅର୍ଜୁନ, ରଜଗୁଣ ଓ ତମ ଗୁଣକୁ ଚାପି ଦେଇ ସତ୍ୱଗୁଣ ବର୍ଦ୍ଧିତ ହୁଏ। ସତ୍ୱଗୁଣ ଓ ତମ ଗୁଣକୁ ଚାପି ଦେଇ ରଜଗୁଣ ବର୍ଦ୍ଧିତ ହୁଏ ଓ ସେହିପରି ସତ୍ୱଗୁଣ ଓ ରଜଗୁଣକୁ ଚାପି ଦେଇ ତମ ଗୁଣ ବର୍ଦ୍ଧିତ ହୁଏ। ସର୍ବଦ୍ୱାରେଷୁ ଦେହେସ୍ମିନ୍ ପ୍ରକାଶ ଉପଜାୟତେ, ଜ୍ଞାନ ଯଦା ତଦା ବିଦ୍ୟାତ୍ ବିବୃଦ୍ଧଂ ସତ୍ୱମିତ୍ୟୁତ। ଯେତେବେଳେ ଏହି ଦେହରେ ତଥା ଅନ୍ତଃକରଣ ଓ ଇନ୍ଦ୍ରିୟମାନଙ୍କରେ ଚେତନା ଏବଂ ବିବେକ ଶକ୍ତି ଉତ୍ପନ୍ନ ହୁଏ, ସେତେବେଳେ ଜାଣିବା ଉଚିତ ଯେ ସତ୍ୱଗୁଣ ବଢ଼ିଅଛି। ଲୋଭ ପ୍ରବୃତ୍ତିରାରମ୍ଭ କର୍ମଣାମ ସମଃ ରଜସୈତାନି ଜାୟନ୍ତେ ବିବୃଦ୍ଧେ ଭରତର୍ଷଭ। ହେ ଅର୍ଜୁନ, ରଜଗୁଣ ବୃଦ୍ଧି ଘଟିଲେ ଲୋଭ ପ୍ରବୃତ୍ତି, ସ୍ୱାର୍ଥ ବୁଦ୍ଧିପୂର୍ବକ ସକାମ ଭାବରେ କର୍ମାଚରଣ, ଅଶାନ୍ତି ଓ ବିଷୟ ଭୋଗରେ ଲାଳସା ଏହିସବୁ ଉତ୍ପନ୍ନ କରାଇଥାନ୍ତି। ଅପ୍ରକାଶୋ ପ୍ରବୃତ୍ତିଶ୍ଚ ପ୍ରମାଦୋ ମୋହ ଏବ ଚ, ତମସୈତାନି ଜାୟନ୍ତେ ବିବୃଦ୍ଧେ କୁରୁ ନନ୍ଦନ। ହେ ଅର୍ଜୁନ, ତମ ଗୁଣ ବୃଦ୍ଧିରେ ଅନ୍ତଃକରଣରେ ଇନ୍ଦ୍ରିୟମାନଙ୍କର ପ୍ରକାଶକ କର୍ତ୍ତବ୍ୟ କର୍ମରେ ଅପ୍ରବୃତ୍ତି ଓ ପ୍ରମାଦ ଅର୍ଥାତ୍ ବ୍ୟର୍ଥ ଚେଷ୍ଟା ଏବଂ ନିଦ୍ରାଦି ଅନ୍ତଃକରଣ ମୋହିନୀ ବୃତ୍ତି ଉତ୍ପନ୍ନ ହୁଏ। ଯଦା ସତ୍ତ୍ୱେ ପ୍ରବୃଦ୍ଧେ ତୁ ପ୍ରଳୟଂ ଯାତି ଦେହଭୃତ୍, ତମୋ ତମ ବିଦା ଲୋକାନ୍ ମଳାନ ପ୍ରତିପଦ୍ୟତେ। ଯେତେବେଳେ ଏହି ମନୁଷ୍ୟ ସତ୍ୱ ଗୁଣ ବୃଦ୍ଧିରେ ମୃତ୍ୟୁ ପ୍ରାପ୍ତ ହୁଏ, ସେତେବେଳେ ସେ ଉତ୍ତମ କର୍ମ କରୁଥିବା ପୁରୁଷମାନଙ୍କର ଦିବ୍ୟ ସ୍ୱର୍ଗାଦି ଲୋକ ପ୍ରାପ୍ତ ହୁଏ। ରଜସି ପ୍ରଳୟ ଗତ୍ୱା କର୍ମ ସଙ୍ଗୀଷୁ ଜାୟତେ, ତଥା ପ୍ରଲୀନସ୍ତମସି ମୂଢ଼ ଯୋନିଷୁ ଜାୟତେ। ରଜଗୁଣ ବୃଦ୍ଧିରେ ମରୁଥିବା ମନୁଷ୍ୟ କର୍ମାସକ୍ତ ମନୁଷ୍ୟମାନଙ୍କ ମଧ୍ୟରେ ଜନ୍ମ ହୁଏ ତଥା ତମ ଗୁଣ ବୃଦ୍ଧିରେ ମରୁଥିବା ମନୁଷ୍ୟ ପଶୁ, କୀଟ ଆଦି ମୂଢ଼ ଯୋନିମାନଙ୍କରେ ଜନ୍ମ ଲାଭ କରନ୍ତି। କର୍ମଣଃ ସୁକୃତା ସ୍ୟାହୁ ସାତ୍ୱିକଂ ନିର୍ମଳଂ ଫଳମ, ରଜସସ୍ତୁ ଫଳଂ ଦୁଃଖମ ଅଜ୍ଞାନଂ ତମସଃ ଫଳମ। ଶ୍ରେଷ୍ଠ କର୍ମରୁ ସାତ୍ୱିକ ଅର୍ଥାତ୍ ସୁଖ, ଜ୍ଞାନ ଓ ବୈରାଗ୍ୟାଦି ନିର୍ମଳ ଫଳ ମିଳେ ବୋଲି କୁହନ୍ତି। ରାଜସ କର୍ମ ଫଳ ଦୁଃଖ ଏବଂ ତାମସ କର୍ମର ଫଳ ଅଜ୍ଞାନ ବୋଲି କୁହନ୍ତି। ସତ୍ତ୍ୱାତ୍ ସଞ୍ଜାୟତେ ଜ୍ଞାନ ରଜସୋ ଲୋଭ ଏବ ଚ, ପ୍ରମାଦୋ ମୋହ ତମସୋ ଭବତୋ ଜ୍ଞାନମେବ ଚ। ସତ୍ୱଗୁଣରୁ ଜ୍ଞାନ ଉତ୍ପନ୍ନ ହୁଏ ଏବଂ ରଜଗୁଣରୁ ନିଃସନ୍ଦେହ ଲୋଭ ତଥା ତମ ଗୁଣରୁ ପ୍ରମାଦ, ମୋହ ଏବଂ ଅଜ୍ଞାନ ମଧ୍ୟ ଉତ୍ପନ୍ନ ହୁଏ। ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସାଃ, ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସାଃ। ସତ୍ୱଗୁଣରେ ସ୍ଥିତ ପୁରୁଷମାନେ ସ୍ୱର୍ଗାଦି ଉଚ୍ଚ ଲୋକମାନଙ୍କୁ ଯାଆନ୍ତି। ରଜଗୁଣରେ ସ୍ଥିତ ପୁରୁଷମାନେ ମଧ୍ୟ ମନୁଷ୍ୟ ଲୋକରେ ହିଁ ରହନ୍ତି ଏବଂ ତମ ଗୁଣରେ କାର୍ଯ୍ୟରୂପୀ ନିଦ୍ରା, ପ୍ରମାଦ ଓ ଆଳସ୍ୟ ଆଦି ସ୍ଥିତ ତାମସ ପୁରୁଷମାନେ ଅଧୋଗତି ଅର୍ଥାତ୍ କୀଟ, ପଶୁ ଆଦି ନୀଚ ଯୋନି ତଥା ନରକ ପ୍ରାପ୍ତ ହୁଅନ୍ତି। ନାନ୍ୟ ଗୁଣେଭ୍ୟ କର୍ତ୍ତାରଂ ଯଦା ଦ୍ରଷ୍ଟାନୁପଶ୍ୟତି, ଗୁଣେଭ୍ୟଶ୍ଚ ପରଂ ବେତି ମଦ୍ଭାବ ସୁଧିଗଚ୍ଛତି। ଯେତେବେଳେ ସାକ୍ଷୀ ରୂପେ ସ୍ଥିତ ଦ୍ରଷ୍ଟା ବିବେକୀ ପୁରୁଷ ତିନି ଗୁଣଠାରୁ ଭିନ୍ନ ଅନ୍ୟ କାହାକୁ କର୍ତ୍ତା ବୋଲି ଦେଖନ୍ତି ନାହିଁ ଏବଂ ତିନି ଗୁଣଠାରୁ ସର୍ବଦା ଅତୀତ ହୋଇ ରହିଥିବା ସଚିଦାନନ୍ଦ ଘନ ସ୍ୱରୂପ ମତେ ଅର୍ଥାତ୍ ପରମାତ୍ମାକୁ ତତ୍ତ୍ୱତଃ ଜାଣନ୍ତି, ସେତେବେଳେ ସେ ମୋର ସ୍ୱରୂପ ପ୍ରାପ୍ତ ହୁଅନ୍ତି। ଗୁଣାନେତାନତୀତ୍ୟତୀନ୍ ଦେହୀ ଦେହ ସମୁଦ୍ଭବାନ୍, ଜନ୍ମ ମୃତ୍ୟୁ ଜରା ଦୁଃଖେ ବିମୁକ୍ତେ ମୃତମଶ୍ନୁତେ। ସେହି ପୁରୁଷ ଶରୀର ଉତ୍ପତ୍ତି କାରଣ ରୂପ ଏହି ତିନି ଗୁଣକୁ ଅତିକ୍ରମ କରି ଜନ୍ମ, ମୃତ୍ୟୁ, ବାର୍ଦ୍ଧକ୍ୟ ଓ ସକଳ ପ୍ରକାର ଦୁଃଖରୁ ବିମୁକ୍ତ ହୋଇ ପରମାନନ୍ଦ ପ୍ରାପ୍ତ ହୁଅନ୍ତି। ଅର୍ଜୁନ ଉବାଚ, କେ ଲିଙ୍ଗେ ତ୍ରିଗୁଣନେତାନତୀତୋ ଭବତି ପ୍ରଭୋ, କିମାଚାର କୃତଂ ଚେତାଂ ତ୍ରିଗୁଣାନତିବର୍ତ୍ତତେ। ଅର୍ଜୁନ ପଚାରିଲେ, ଏହି ତିନି ଗୁଣରୁ ଅତୀତ ପୁରୁଷ କେଉଁ କେଉଁ ଲକ୍ଷଣରେ ଯୁକ୍ତ ହୁଅନ୍ତି, କେଉଁ କେଉଁ ପ୍ରକାର ଆଚରଣ ଯୁକ୍ତ ହୁଅନ୍ତି ତଥା ହେ ପ୍ରଭୁ, ମନୁଷ୍ୟ କେଉଁ ଉପାୟରେ ଏହି ତିନି ଗୁଣରୁ ଅତୀତ ହୋଇଥାଏ? ଶ୍ରୀ ଭଗବାନ ଉବାଚ, ପ୍ରକାଶଂ ଚ ପ୍ରବୃତ୍ତିଂ ଚ ମୋହମେବ ଚ ପାଣ୍ଡବ ନ ଦ୍ୱେଷ୍ଟି ସମ୍ପ୍ରବୃତ୍ତାନି ନ ନିବୃତ୍ତାନି କାଙ୍କ୍ଷତି। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଯେଉଁ ପୁରୁଷ ସତ୍ୱ ଗୁଣ କାର୍ଯ୍ୟ ରୂପୀ ପ୍ରକାଶ ଏବଂ ରଜଗୁଣ କାର୍ଯ୍ୟ ରୂପୀ ପ୍ରବୃତ୍ତି ତଥା ତମ ଗୁଣରେ କାର୍ଯ୍ୟ ରୂପୀ ମୋହ ପ୍ରବୃତ୍ତ ହେଲେ ସେଗୁଡ଼ିକ ଦ୍ୱେଷ କରନ୍ତି ନାହିଁ କି ନିବୃତ୍ତ ହେଲେ ସେଗୁଡ଼ିକ ଆକାଂକ୍ଷା କରନ୍ତି ନାହିଁ। ଉଦାସୀନବଦାସୀନୋ ଗୁଣୈର୍ଯୋ ନ ବିଚାଲ୍ୟତେ ଗୁଣା ବର୍ତ୍ତନ୍ତ ଇତୈବ ଯୋପତିଷ୍ଠତି ନିୟତେ। ସେ ସାକ୍ଷୀଙ୍କ ସଦୃଶ ସ୍ଥିତ ରହି ଗୁଣମାନଙ୍କ ଦ୍ୱାରା ବିଚଳିତ ହୁଅନ୍ତି ନାହିଁ ଓ ଗୁଣମାନେ ହିଁ ଗୁଣମାନଙ୍କର ପ୍ରବୃତ୍ତି ହେଉଛନ୍ତି ଜାଣି ସେ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ଠାରେ ଏକା ଭାବରେ ଅବସ୍ଥିତ ହୁଅନ୍ତି। ସେହି ସ୍ଥିତିକୁ କଦାପି ବିଚଳିତ ହୁଅନ୍ତି ନାହିଁ। ସମ ଦୁଃଖ ସୁଖ ସ୍ୱସ୍ଥ ସମଲୋଷ୍ଟାଶ୍ମକାଞ୍ଚନ ତୁଲ୍ୟ ପ୍ରିୟ ପ୍ରିୟୋ ଧୀର ତୁଲ୍ୟ ନିନ୍ଦାତ୍ମ ସଂସ୍ତୁତି। ଯିଏ ନିରନ୍ତର ଆତ୍ମଭାବରେ ସ୍ଥିତ, ଯିଏ ଦୁଃଖ ଓ ସୁଖକୁ ସମାନ ବୋଲି ବୁଝନ୍ତି, ଯିଏ ମାଟି ପଥର ସୁନାକୁ ସମାନ ବୋଲି ମଣନ୍ତି, ଯିଏ ଜ୍ଞାନୀ, ଯିଏ ପ୍ରିୟ ଓ ଯିଏ ଅପ୍ରିୟକୁ ସମାନ ବୋଲି ଗ୍ରହଣ କରନ୍ତି, ଯିଏ ନିଜର ନିନ୍ଦା ଓ ସ୍ତୁତିକୁ ସମାନ ବୋଲି ବୁଝନ୍ତି। ମାନାପମାନୟସ୍ତୁଲ୍ୟସ୍ତୁଲ୍ୟ ମିତ୍ରାରିପକ୍ଷୟୋ ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତ ସ ଉଚ୍ୟତେ। ଯିଏ ମାନ ଅପମାନ ସମ, ମିତ୍ର ଓ ଶତ୍ରୁ ପକ୍ଷରେ ବି ସମ ଏବଂ ସମସ୍ତ କର୍ମରେ କର୍ତ୍ତାପଣ ଅଭିମାନରୁ ରହିତ, ସେହି ପୁରୁଷ ଗୁଣାତୀତ ବୋଲି କଥିତ ହୁଅନ୍ତି। ମାଂଚ ଯୋ ବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସଗୁଣାନ୍ ସମତୀତୈତାନ୍ ବ୍ରହ୍ମ ଭୂୟାୟ କଳ୍ପତେ। ଯେଉଁ ପୁରୁଷ ଅବ୍ୟଭିଚାରୀ ଭକ୍ତି ଯୋଗ ଦ୍ୱାରା ମୋତେ ନିରନ୍ତର ଭଜନ କରନ୍ତି, ସେ ବି ଏହି ତିନି ଗୁଣରୁ ସମ୍ପୂର୍ଣ୍ଣ ରୂପେ ଅତିକ୍ରମ କରି ସଚ୍ଚିଦାନନ୍ଦ ଘନ ବ୍ରହ୍ମକୁ ପ୍ରାପ୍ତ ହେବା ନିମନ୍ତେ ଯୋଗ୍ୟ ହୋଇଯାଆନ୍ତି। ବ୍ରହ୍ମଣୋ ହି ପ୍ରତିଷ୍ଠାହଂ ଅମୃତସ୍ୟାଭୟସ୍ୟ ଚ ଶାଶ୍ୱତସ୍ୟ ଚ ଧର୍ମସ୍ୟ ସୁଖସ୍ୟୈକାନ୍ତିକସ୍ୟ ଚ। କାରଣ ମୁଁ ସେଇ ଅବିନାଶୀ ପରମ ବ୍ରହ୍ମଙ୍କର ଓ ଅମୃତ ତଥା ନିତ୍ୟ ଧର୍ମର ଓ ଅଖଣ୍ଡ ଏକରସ ଆନନ୍ଦର ଆଶ୍ରୟ ଅଟେ। ବହୁତ ବହୁତ ଧନ୍ୟବାଦ ଆପଣ ଏ ପର୍ଯ୍ୟନ୍ତ ଏହି ଅଧ୍ୟାୟକୁ ଦେଖିଥିବାରୁ। ଆଗାମୀ ଅଧ୍ୟାୟ ଦେଖିବା ପାଇଁ, ପଞ୍ଚଦଶ ଅଧ୍ୟାୟ ଦେଖିବା ପାଇଁ ତୁରନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଆପଣଙ୍କର ମତାମତ ଲେଖନ୍ତୁ। ଆଜି ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।